ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ମାର୍କୋଣା ରେଳ ଷ୍ଟେସନଠାରେ ଶୁକ୍ରବାର ସନ୍ଧ୍ୟାରେ ଉତ୍ତରପଟ ଫାଟକଟି ବନ୍ଦ ଥିବା ସମୟରେ ଏକ ଅଜଣା ଟ୍ରାକ୍ଟର ତାକୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ସେହି ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକମାନେ 2 ଘଣ୍ଟାରୁ ଅଧିକ ଯିବା ଆସିବାରେ ହଇରାଣ ହରକତ ହୋଇଥିଲେ। ଖବର ପାଇ ରେଳ ସୁରକ୍ଷା ବଳ ଓ ଟେକ୍ନିକାଲ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଫାଟକଟିକୁ ମରାମତି କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏନେଇ ରେଳ ପୁଲିସ ଏକ ମାମଲା ରୁଜୁ କରି ଫାଟକ ଭାଙ୍ଗିଥିବା ଅଜଣା ଟ୍ରାକ୍ଟର ସମ୍ପର୍କରେ ତଦନ୍ତ ଜାରି ରଖିଛି।
ଚାଲ ଚାଲ ଚାଲ, ଶୀଘ୍ର ଚାଲ। ସାଇକେଲ କଟିଯିବ, ରହିଯ ଟିକେ। ଗାଡ଼ି ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ।